ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆପଣଙ୍କ ଆଶୀର୍ବାଦରେ ମଟନ୍ ଏବେ ସିଝିଗଲା। ନା ନା ନା, ମଟର ନୁହେଁ କି ମଟନ୍ ନୁହେଁ, ସିଝା ଆଳୁ। ମଟନ୍ର ଯେଉଁ ରେଟ୍, ଖାଲି ସ୍ୱପ୍ନ ଦେଖିବା କଥା। ଆଳୁ ତ ମୋର ସିଝିଗଲା। ଏବେ ତାକୁ ଚୋପା ଛଡ଼େଇକି ଭଲ ଭାବରେ ଆଳୁ ଦମ୍ ପାଇଁ ତାକୁ ରେଡ଼ି କରିବା। ଆପଣ ଭାବୁଥିବେ କ'ଣ ଆଳୁ ସିଝା ଆଳୁ ତରକାରୀ କରିବା ପାଇଁ ଭିଡ଼ିଓଟି କରିଛି। ନା ନା, ଜମା ବି ସେମିତି ନୁହଁ। ଆଗକୁ ଟୁଇଷ୍ଟ ଅଛି। ଦେଖନ୍ତୁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓରେ କ'ଣ ନେଇ ଆସିଛି। ଆଳୁ ଦମ୍ ପାଇଁ ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେବା, ଯାହାଫଳରେ କି ଖାଇଲା ବେଳେ ଗୋଟେ ଗୋଟେ ପିସ୍ ବା ଫାଳ ଆଳୁ ମିଳିଲେ ଆମକୁ ଭଲ ଲାଗେ। ମସଲା ତ ଏବେ ଆମର ରେଡ଼ି। ବାସ୍ ଆଳୁକୁ ପକେଇକି ଟିକେ କଷିବା କଥା। 5 ମିନିଟ୍ କଷିଲା ପରେ ହାଲକା ପାଣି ଦେଇକି ଫୁଟିବା ପାଇଁ ଛାଡ଼ିବା। ଆଳୁରୁ ଆମେ ଶ୍ୱେତସାର ପାଇଥାଉ, କିନ୍ତୁ ଅତ୍ୟଧିକ ଆଳୁ ବି ଆମ ଦେହ ପାଇଁ ଭଲ ନୁହଁ। ଡାଇବେଟିସ୍ ପେସେଣ୍ଟ ଆଳୁକୁ ଯେତେ ଆଭଏଡ଼ କରିବେ, ତାଙ୍କ ପାଇଁ ସେତେ ଭଲ। ଡେ ଟୁ ଡେ ଲାଇଫ୍ରେ ଆମେ ତ ଯେତେ ଆଇଟମ୍ ବା ଯେତେ ତରକାରୀ ଖାଇଥାଉ, ଆଳୁ ତ ପଡ଼ିବାଟା ନିଶ୍ଚିତ। ଆଳୁଦମ ଏବେ ଆମ ରେଡ଼ି ହେଇଛି। ଚାଲନ୍ତୁ ନୂଆ ଆଇଟମ୍ କରିବା। ମୁଁ ନେଇଛି କିଛି ମାଣ୍ଡିଆ, ଭଜା ହୋଇଥିବା କିଛି ବାଦାମ ଆଉ କିଛି ଅଟା। ସବୁଗୁଡ଼ାକୁ ମିକ୍ସିଂ କରି ଗ୍ରାଇଣ୍ଡର କରିଦେଲି। ତାକୁ ଛୋଟ ଛୋଟ ଗୋଲ କରି ପୁଣି ତାକୁ ପ୍ରେସ୍ କରିବା ଇକ୍ୱାଲି ଚାରିଆଡ଼େ, ଯେମିତିକି ଆମେ କାକରା ବା ବରା କରିଥାଉ। ତାପରେ ଆମେ ତାକୁ ଯତ୍ନର ସହିତ ତେଲରେ ଛାଣିବା। ମାଣ୍ଡିଆରେ ବହୁତ ଔଷଧୀୟ ଗୁଣ ଥାଏ। ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆଉ ମଧ୍ୟ ପାକସ୍ଥଳୀରେ ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଆମ ଶରୀରରେ ଥିବା ବ୍ଲଡ଼ ଗ୍ଲୁକୋଜ୍ ଲେବୁଲକୁ ଇଏ ଠିକ୍ ଭାବରେ ପରିଚାଳନା କରିଥାଏ। ଡାଇବେଟିସ୍ ପେସେଣ୍ଟମାନେ ଏହାକୁ ଖାଇଲେ ତାଙ୍କ ଦେହ ପାଇଁ ବହୁତ ଭଲ ହୋଇଥାଏ। ମାଣ୍ଡିଆ ଅନ୍ୟ ଖାଦ୍ୟକୁ ସହଜରେ ହଜମ କରିଥାଏ, କିନ୍ତୁ ମାଣ୍ଡିଆ ହିଁ ସହଜରେ ହଜମ ହୋଇନଥାଏ। ଯେମିତିକି ବହୁତ ସମୟ ଧରି ଲାଗିବ କି ଆମ ପେଟ ଫୁଲ୍ ଥିଲା ଭଳି, ଭୋକ ଲାଗିବନି। ଏଥିପାଇଁ ବହୁତ ଆମକୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିଥାଏ। ମାଣ୍ଡିଆକୁ ଆପଣ ଯେତେବେଳେ ବି ଖାଇବା ପାଇଁ ୟୁଜ୍ କରୁଛନ୍ତି, ତାକୁ ଭଲ ଭାବରେ ଧୋଇବେ ବା ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାକୁ ଆପଣ ଭଲ ଭାବରେ ଚଲେଇବେ, ଯାହାଫଳରେ କି ମାଣ୍ଡିଆର ଯେଉଁ ଚୋପା ଅଂଶ ଥାଏ ବା ଖଦଡ଼ ଅଂଶ ଥାଏ, ତାକୁ ଆମେ ଅଲଗା କରିପାରିବା। ନଚେତ୍ ଆମେ ଯେତେବେଳେ ମାଣ୍ଡିଆକୁ ଖାଇଥାଉ, ବହୁତ ବାଲି ଆମ ପାଟିକୁ ଲାଗେ। ରେଡ଼ି ହେଇଗଲା ଆମର ମାଣ୍ଡିଆ ବରା ବା ଏହାକୁ ମାଣ୍ଡିଆ ପୁରୀ ମଧ୍ୟ କହିପାରିବେ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, କମ୍ପ୍ଲିଟଲି ଦୁଇ ସାଇଡ଼୍ ଯାକ ଫୁଲିଛି। ଦେଖିକି ଆଉ କଣ୍ଟ୍ରୋଲ ହେଇପାରୁନି। ଚାଲନ୍ତୁ ଏବେ ଖାଇବା। ରେଡ଼ି ହେଇଗଲା ଆମର ମାଣ୍ଡିଆ ପୁରୀକୁ ଆଳୁଦମ। ୟାକୁ ଗରମ ଗରମ ହିଁ ଖାଇଲେ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।